ସୁପର ଫ୍ରାଇଡେରେ ରିଲିଜ୍ ହୋଇଛି ଗଦର ପାର୍ଟ 2 ଓ ଓ ମାଇ ଗଡ୍ ପାର୍ଟ 2। ସିନେମା ହଲ୍ରେ ଜୋରଦାର ଲଢ଼େଇ, ଅକ୍ଷୟ କୁମାର ଭର୍ସେସ୍ ସନ୍ନି ଦେଓଲ। ପୁଣି ଥରେ ପାକିସ୍ତାନ ଯାଇ ତାରା ସିଂ ମଚାଇଛନ୍ତି ଗଦର। ଗତଥର କୃଷ୍ଣ, ଏଥର ମହାଦେବ ସାଜି ଅକ୍ଷୟ ହସାଇ ହସାଇ ଦେଉଛନ୍ତି ବଡ଼ ଶିକ୍ଷା। ତେବେ ଆସନ୍ତୁ ଜାଣିବା କିଏ ମାରିଲା ବାଜି, କାହାକୁ ଦର୍ଶକ କଲେ ପସନ୍ଦ। ଏଥର ସୁପର ଫ୍ରାଇଡେ ରିଲିଜ୍ ହୋଇଛି ବଲିଉଡର ଦୁଇ ବହୁ ପ୍ରତୀକ୍ଷିତ ଫିଲ୍ମ। 21 ବର୍ଷ ପରେ ଗଦରର ସିକ୍ୱେଲରେ ନଜର ଆସିଛନ୍ତି ସନ୍ନି ଦେଓଲ। ସେହିପରି ଅକ୍ଷୟ କୁମାରଙ୍କ ମହାଦେବ ଅବତାରକୁ OMG 2ରେ ଦେଖିଲେ ଦର୍ଶକ। କମେଡି ଭର୍ସେସ୍ ଆକ୍ସନ, ଦୁଇଟି ପାର୍ଟ 2, ଦୁଇଟି ବହୁ ପ୍ରତୀକ୍ଷିତ ଫିଲ୍ମ। ଗୋଟିଏ ପଟେ ସନି ପାଜିଙ୍କ ଗଦର ସିକ୍ୱେଲ ଗଦର ପାର୍ଟ 2, ଯେଉଁଥିରେ ପୁଣି ଥରେ ପାକିସ୍ତାନ ଯାଇ ତାରା ସିଂ ମଚାଇଛନ୍ତି ଗଦର। ଭାଙ୍ଗିଛନ୍ତି, ଉପାଡ଼ିଛନ୍ତି, ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଭାରତୀୟ ସିନେମାର ସବୁଠୁ ବଡ଼ ଆକ୍ସନ ଫିଲ୍ମ ଭାବେ 2001ରେ ରିଲିଜ୍ ହୋଇଥିବା ଗଦରକୁ ପୁଣି ଥରେ ଦେଖିବାକୁ ସିନେପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଅନ୍ୟପଟେ ଗଦରକୁ ଟକ୍କର ଦେଉଛି ଖିଲାଡ଼ି କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ ପାର୍ଟ 2। ଗତଥର କୃଷ୍ଣ, ଏଥର ମହାଦେବ। ଅକ୍ଷୟ କୁମାରଙ୍କ ଏହି ଲୁକ୍ ସୋସିଆଲ ମିଡିଆରେ ସେନ୍ସେସନ୍ ଖେଳାଇଛି। ଏଥର ପଙ୍କଜ ତ୍ରିପାଠୀଙ୍କ ସହ ସିରିୟସ୍ କମେଡି ଅବତାରରେ ନଜର ଆସିଛନ୍ତି ଖିଲାଡ଼ି କୁମାର। ସେକ୍ସ ଏଜୁକେସନକୁ ନେଇ ଆଧାରିତ OMG 2 release ପୂର୍ବରୁ ଡାୟଲଗ ଓ ଦୃଶ୍ୟକୁ ନେଇ ବିବାଦରେ ଫସିଥିଲା। ତଥାପି ନିର୍ଦ୍ଦେଶକ ଫିଲ୍ମର କାହାଣୀକୁ ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ତିଆରି କରିଛନ୍ତି ଏବଂ ଆଜିର ପରିବେଶକୁ ନେଇ ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରାସଙ୍ଗିକ କରିବାକୁ ଚେଷ୍ଟା କରିଛନ୍ତି। ସେ ଖୁବ୍ ଚତୁରତାର ସହ ଯୌନ ଶିକ୍ଷା ପରି ଏକ ବିଷୟରେ ହାତ ମାରିଛନ୍ତି, ଯାହା କରିବାକୁ ଅନ୍ୟମାନେ 100 ଥର ଚିନ୍ତା କରିବେ। ତେବେ ଉଭୟ ଫିଲ୍ମ ଅଲଗା ପ୍ରକାରର। ଗୋଟିଏରେ ଦେଶପ୍ରେମ ସହିତ ଭରପୁର ଆକ୍ସନ ଥିବାବେଳେ ଅନ୍ୟଟି ହାସ୍ୟ ସହ ଯୌନ ଶିକ୍ଷା ପରି ଏକ ମହତ୍ୱପୂର୍ଣ୍ଣ କାହାଣୀ ଦେଖାଇଛନ୍ତି ଦର୍ଶକଙ୍କୁ। ପ୍ରଥମ ଦିନରେ ଦର୍ଶକ ଉଭୟ ସିନେମାକୁ ପସନ୍ଦ ବି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗଦର ପାର୍ଟ 2 ବ୍ୟବସାୟିକ ଭାବେ ଓ ମାଇ ଗଡ୍ ପାର୍ଟ 2 ଠାରୁ ଆଗରେ ରହିଛି। News desk, O2 news.